ଗହଳିରେ ମଜା ଆଉ କ'ଣ।
କୋଉଠୁ ଆସିଛ?
ପାତ୍ରପଡ଼ାରୁ।
ପାତ୍ରପଡ଼ାରୁ। ଖଣ୍ଡଗିରି ମେଳା ଦେଖିଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ ଖାଇବାକୁ ଦେଲେ ମାମା?
ରୋଲ ଖାଇଲି।
ଭଲ ଥିଲା, ଟେଷ୍ଟ ଲାଗୁଥିଲା? ଆଉ କଣ ହାତରେ ଗୋଟେ କଣ ବନେଇଛ? ଏଇଟା ଟିକେ ଦେଖିବା, ହାତରେ କଣ ବନେଇଛି ଏଇଟା। କଣ ବନେଇଛ ଏଇଟା କହିଲ?
ଶିବଲିଙ୍ଗ।
ଶିବଙ୍କ ତ୍ରିଶୂଳ। ଶିବଙ୍କୁ ଭଲ ପାଅ? ପୂଜା କର ସବୁବେଳେ ତାହେଲେ? ପୂଜା କିନ୍ତୁ ଭଲ ପାଅ। ସାଙ୍ଗରେ କିଏ କିଏ ଆସିଛନ୍ତି?
ବାବା, ମା ଆଉ ମୁଁ।
ଆସିଛନ୍ତି। ଖାଇଲ, ବୁଲାବୁଲି କଲ, ଭଲ ଲାଗିଲା? ପ୍ରଥମ ଥର ନା ଆଗରୁ ଆସିଥିଲ?
ଆଗରୁ ବି ଆଇଛି।
ଆଗରୁ ବି ଆସିଥିଲ। ଖେଳଣା କିଛି ନେଲ? ନେଇଛ? କଣ ନେଲ?
ଟ୍ରାକ୍ଟର।
ଟ୍ରାକ୍ଟର ନେଇଛ। ହଁ ମ୍ୟାଡ଼ାମ, ଖଣ୍ଡଗିରି ମେଳା ଆସିଛନ୍ତି, ଦେଖୁଛନ୍ତି ଏତେ ଭିଡ଼, ଏତେ ଭିଡ଼ରେ ଆସିଛନ୍ତି ଦେଖିବା ପାଇଁ, କଣ କହିବେ, କେମିତି ଲାଗୁଛି?
କେମିତି ଲାଗୁଛି କ'ଣ, ଜଷ୍ଟ ତ ଏଣ୍ଟ୍ରି କଲି, ଜଷ୍ଟ କିଣୁଛି।
କଣ କଣ ସବୁ କିଣିବେ ଏବେ ଭାବିଛନ୍ତି?
ସେମିତି କିଛି ଭାବିନି, ଯାହା ଦେଖିବି ଅଳ୍ପ ବହୁତ ନେବି ତାକୁ।
ଆଗରୁ ଆସିଥିଲେ ନା ପ୍ରଥମ ଥର?
ନା, ଫାଷ୍ଟ ଟାଇମ୍।
First time. ଆପଣ ଭୁବନେଶ୍ୱରରେ ନା ଦୂରରୁ କୋଉଠୁ?
ମାନେ ଭୁବନେଶ୍ୱରର।
ଭୁବନେଶ୍ୱର। କିନ୍ତୁ କେବେ ଆସିନଥିଲେ?
ନାଇଁ, ଆଗରୁ ଆସିଥିଲି, ମାନେ ପଡ଼ିବାର ଆସିନଥିଲି, ଆଜି ଆସିଲି।
ଆର ବର୍ଷ ଆସିଥିଲେ?
ହଁ, ଏ ବର୍ଷ ଆସିନଥିଲି।
ସାଙ୍ଗରେ ଆଉ କିଏ ଆସିଛନ୍ତି?
ହଁ, ଆସିଛନ୍ତି, ସେ ସେପଟେ ଅଛନ୍ତି।
ଅଛନ୍ତି। କେତେ ମଜା ଲାଗୁଛି ତାହେଲେ ନିହାତି।
ଗହଳିରେ ମଜା ଆଉ କ'ଣ।
ଯାତ୍ରା ଫାତ୍ରା ଦେଖନ୍ତି କେବେ ନା ନାଇଁ?
ନା।
କେବେ ଦେଖନ୍ତିନି?
ନା। Thank you.
Thank you. ଆପଣ ଆମେ ଦେଖିଲୁ ଯାତ୍ରା କାଉଣ୍ଟରରେ ଛିଡ଼ା ହେଇଥିଲେ ଟିକେଟ କାଟିବା ପାଇଁ, ଟିକେଟ କାଟିଲେ ନା ନାଇଁ?
ନାଇଁ, ଟିକେଟ ମିଳିଲାନି ଆଜି ପାଇଁ।
ଆଜି ପାଇଁ ମିଳିଲାନି?
ନା।
ଆଜି କୋଉ ଗଣନାଟ୍ୟ ଯାତ୍ରା ଦେଖିବାକୁ ଆସିଥିଲେ?
ଆଜି ତୁଳସୀରେ ଆସିଥିଲି ନାଇଟ୍ ଶୋ ପାଇଁ, ନାଇଟ୍ ଶୋ ତ ମିଳିଲାନି, ଡେ ଶୋ ବି ମିଳୁନି।
ମିଳୁନି? ଏତେ ଭିଡ଼?
ନା, ବହୁତ ଭିଡ଼।
କାହାକୁ ଦେଖିବାକୁ ଆସିଥିଲେ ଆଜି?
ସେଇ ତ ନାଁ ତ ହେଇଛି ପିୟୁଷ ଭାଇଙ୍କୁ ଦେଖିବାକୁ ଆସିଥିଲି।
ପିୟୁଷକୁ ଦେଖିବାକୁ ଆସିଥିଲେ, କିନ୍ତୁ କଣ କରିବା, ଦେଖିପାରିଲେନି।
ନା, ସେ କାଲି ଦେଖିବା ଆଉ, କାଲି ସକାଳୁ ଆସିକି କାଟିବାକୁ ପଡ଼ିବ, 7ଟା ବେଳକୁ କାଟିବାକୁ ପଡ଼ିବ। ଆଜି ବହୁତ ଇଚ୍ଛା ଥିଲା ଆସିବାକୁ, 5 ଜଣ ସାଙ୍ଗ ଆସିଥାନ୍ତୁ, ମିଳୁନି ଟିକେଟ୍ ଆଉ।
ପିୟୁଷଙ୍କ ବଡ଼ ଫ୍ୟାନ୍ ବୋଧେ?
ବଡ଼ ଫ୍ୟାନ୍ କଣ, ଏ ଯାତ୍ରା ପାର୍ଟିଟା ଆର ବର୍ଷ ଯେଉଁ ହେଇଥିଲା ମିସ୍ କରିଦେଇଥିଲି, ଦେଖିନଥିଲି। ଆଜି ସେଇଟା କରୁଛି ପୁଣି ଏଇ ବର୍ଷ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଭଲ ବି ହେଇଛି, ବହୁତ ହାଇଲାଇଟ୍ ବି ହେଇଛି ତା ନାଁଟା।
କଣ ଯାତ୍ରା ନାଁ କଣ ଅଛି?
ଅଧା ରାତିର ସାଥୀ। ଏଇଟା ବହୁତ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ, ହେଲେ ମିଳୁନି ଟିକେଟ୍, ଦୁଃଖିତ।
ସେଇଟା ଦେଖିବାକୁ ଆସିଥିଲେ। ଦୁଃଖ ଲାଗୁଛି ନା?
ବହୁତ ଦୁଃଖ ଲାଗୁଛି।
ପିୟୁଷଙ୍କର ବଡ଼ ଫ୍ୟାନ୍, କିଛି ଡାଇଲଗ ଫାଇଲଗ ମନେ ଅଛି?
କାଲି ବି ଯାଇଥିଲି ଶିବାନୀ ଦେଖିବାକୁ, କଣ୍ଟିନ୍ୟୁ ଦେଖା ଚାଲିଛି।
ଶିବାନୀ, ହଁ।
ଆଜି ତୁଳସୀ ଯେହେତୁ ଫାଷ୍ଟ ପଡ଼ିଲା, ମୁଁ କହିଲି ଫାଷ୍ଟ ଶୋଟା ଦେଖିଦେବା, ମିଳିଲାନି ଆଉ ଫେରିକି ଯାଉଛି ଆଉ।
ଆଉ ହଉଛି ପିୟୁଷଙ୍କର କିଛି ଡାଇଲଗ ଫାଇଲଗ ମନେ ଅଛି କି?
ନାଇଁ, ଡାଇଲଗ ନାହିଁ, କିନ୍ତୁ ଦେଖିଥାନ୍ତି ଭଲ ଲାଗିଥାନ୍ତା।
କିଛି ଡାଇଲଗ ଗୋଟେ କହୁନାହାନ୍ତି କଣ ଟିକେ, ଯେତେ ହେଲେ ପିୟୁଷ ଯଦି ଦେଖିବେ ତମକୁ ନିହାତି ଭାବେ ସିଏ ଡାକିକି ଚାନ୍ସ ଦେବେ ତମକୁ।
ନାଇଁ ନାଇଁ। ନାଇଁ, ମୋର ତ ଡାଇଲଗ ମୁଁ ଏତେ ଆଉ ଇଏ ମନେ ନାହିଁ।
ଡାଇଲଗ ମନେ ନାହିଁ, କିନ୍ତୁ ପିୟୁଷଙ୍କୁ ଭଲ ପାଆନ୍ତି ଦେଖ।
ହଁ, ଭଲ, ତାଙ୍କ ଆକ୍ଟିଂଟା ଭଲ ଲାଗେ।
ଆଉ କାହାକୁ କାହାକୁ ଭଲ ପାଆନ୍ତି?
ହଁ, ତୁଳସୀର କାହ୍ନା ବଢ଼ିଆ ତାଙ୍କର। କାଲି ବି ଯାଇଥିଲି, ଦେଖିଥିଲି, ବହୁତ ବଢ଼ିଆ ଲାଗିଥିଲା। ତାପରେ ଯାଇଥିଲି ଦୁର୍ଗା ମନ୍ଦିର ଯାଇଥିଲି, ସେଇଟା ବି ଦେଖିଥିଲି, କୋଣାର୍କ ଦେଖିଥିଲି, ସବୁ ଦେଖିଛି।
କିନ୍ତୁ ପିୟୁଷକୁ ଆଜି ଦେଖିବାକୁ
ହଁ, ଆଜି ଫାଷ୍ଟ ଡେ ଫାଷ୍ଟ ଶୋ ଥିଲା, ମୁଁ କହିଲି ଦେଖି ଯାଇଥାନ୍ତି, ଦେଖିଥାନ୍ତି, ଭଲ ଲାଗିଥିଲା। ସାଙ୍ଗମାନେ ବି ଆସିଥାନ୍ତେ, ଆମ ପାଖରେ ରହୁଛୁ, ଆସିଥିଲୁ, ମିଳିଲାନି ଆଉ ଲେଟ୍ ହେଇଗଲା, ଶୋଇ ପଡ଼ିଥିଲି କାଲି ନାଚ ଦେଖିକି।